ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟର ତଳଭାଗ ପଦ୍ମପାଖୁଡ଼ାରେ ଫାଟ। ପୁରୀ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟର ତଳଭାଗରେ ଦେଖାଦେଇଛି ଫାଟ। ପଦ୍ମ ପାଖୁଡ଼ାରେ ଏକ ବିରାଟ ଫାଟ ସୃଷ୍ଟି ହୋଇଛି। ଫଳରେ ଏହା ଭାଙ୍ଗିଯିବାର ସ୍ଥିତି ଉପୁଜୁଛି। ଏପରିକି ଗୁମୁଟରେ ଯେଉଁ ଭାସ୍କର୍ଯ୍ୟ ଖୋଦିତ ହୋଇଛି, ସେହି ଭାସ୍କର୍ଯ୍ୟରୁ ପଥର ଖସି ତଳେ ପଡ଼ିଛି। ଗୁମୁଟର ପଛ ଭାଗରେ ବିରାଟ ଏକ ଫାଟ ସୃଷ୍ଟି ହୋଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କିଛି ଦିନ ତଳେ ଏହି ଫାଟ ସୃଷ୍ଟି ହୋଇଥିଲା ଏବଂ ନିକଟରେ କରଚରୁ ଦୁଇଟି ପଥର ଖସି ପଡ଼ିଥିଲା। ଗୁମୁଟ ପଛରେ ଏକ ଗାତ ମଧ୍ୟ ସୃଷ୍ଟି ହୋଇଛି, ଯାହା ସମଗ୍ର ମୂର୍ତ୍ତିକୁ ଦୁର୍ବଳ କରିପାରେ। କ୍ଷୟକ୍ଷତିର ମରାମତି ଏବଂ କୌଣସି ଅଘଟଣକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ମନ୍ଦିରର ସଂରକ୍ଷଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା କହିଛନ୍ତି ଯେ ମନ୍ଦିର ଚାରିପଟେ ମାଟି ଖୋଳିବା କାରଣରୁ ଏହି ଫାଟ ସୃଷ୍ଟି ହୋଇଛି। ମନ୍ଦିର ପରିସରର ସୌନ୍ଦର୍ଯ୍ୟକରଣ ପାଇଁ ଐତିହ୍ୟ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ଅଧୀନରେ ଏହି ମାଟି ହଟାଇ ଦିଆଯାଇଛି। ଏଏସ୍ଆଇର ସଂରକ୍ଷଣ ଅଧିକାରୀ ଜ୍ୟୋତି ପ୍ରଧାନ କହିଛନ୍ତି,
ଭାଇବ୍ରେସନ ମେସିନ୍ ଦ୍ୱାରା ଏକ୍ଜାମିନେସନ କରାଗଲା ଏବଂ ଦେଖିବେ ହଜାର ହଜାର ବର୍ଷ ତଳର ମାଟିଟା ଯେଉଁ ପଥର ଭଳିଆ ତଳେ ଥିଲା, ତାକୁ ଖୋଳି ଦେଇଥିଲେ। ଖୋଳିଦେବା ଦ୍ୱାରା ଯେଉଁ ଫସଫସିଆ ମାଟି ପଡ଼ିଲା ଏବଂ ତାପରେ ଏଇ ଯେଉଁ ଦେଖିବେ ପେଭର ବ୍ଲକ୍ ପକେଇଦେଲେ କିମ୍ବା ଏ ଯେଉଁ ପଥର ପକେଇଦେଲେ, ତା ତଳଟା କୁଆଡ଼େ ଯିବ? ଭ୍ୟାକୁମଟା କୁଆଡ଼େ ଯିବ? ତେଣୁ ଏଇଟା ସେଇଥିପାଇଁ ଆଜ୍ଞା ଆମସାର ଆକ୍ଟରେ ସେଇଥିପାଇଁ 100 ମିଟର ଭିତରେ ନିଷିଦ୍ଧାଞ୍ଚଳ କରାଯାଇଥିଲା, କୌଣସି ଖନନ ହେବନି ବୋଲି।
ଉତ୍ତର ଗେଟ୍ର ମରାମତି କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ଗୁମୁଟରେ ଫାଟକୁ ମଧ୍ୟ ଠିକ୍ କରାଯିବ। ସେ କହିଛନ୍ତି, ମନ୍ଦିର ଏବଂ ଏହାର ସ୍ମାରକୀଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏଏସ୍ଆଇ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି। ସେପଟେ ଗତକାଲି ରକ୍ତ ପଡ଼ିବାରୁ ମହାପ୍ରଭୁଙ୍କର ହୋଇଛି ବଡ଼ ମହାସ୍ନାନ। ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତ ପଡ଼ିବାରୁ ବଡ଼ ମହାସ୍ନାନ କରାଯାଇଛି। କାଲି ସନ୍ଧ୍ୟା 6ଟା 15ରେ ରକ୍ତ ଛିଟା ପଡ଼ିବା ପରେ ବଡ଼ ମହାସ୍ନାନ ହୋଇଥିବା ସୂଚନା ମିଳିଛି। Bureau report, The News Today.